ମୁଁ ଭିକ ମାଗିକି ମୋ ଝିଅର ଡେଡ୍ ବଡି ଆଣିଗଲି, ଭିକ ମାଗୁଛି।
ଆମ ଗେଲ ବସରିଆ ଝିଅର ଶବକୁ ଆଣିବୁ, ଆମକୁ ଭିକ ଦିଅ। ଟଙ୍କା ନହେଲେ ଆମେ ବିଦେଶରୁ ଆମ ଝିଅକୁ ଆଣିପାରିବୁ ନାହିଁ। ମୋ ଝିଅର ଶବ ଏବେ ବାସି ହୋଇଗଲାଣି। ତୁମ ଆଗରେ ଜଣେ ମା ତା କାନି ପତଉଛି, ଭିକ ଆକାରରେ କିଛି ଟଙ୍କା ଦିଅ। ଟଙ୍କା ଦେଲେ ସେମାନେ ମୋ ଝିଅର ଶବ ଦେବେ ବୋଲି କହିଛନ୍ତି। ଯଦି ଟଙ୍କା ନ ଦିଆଯାଏ ତେବେ ସେହିଠାରେ ହିଁ ମୋ ଝିଅର ଅନ୍ତିମ ସତ୍କାର କରିଦେବେ। ମୁଁ ମୋ ଝିଅର ମଲା ମୁହଁକୁ ବି ଦେଖିପାରିବିନି। ଏମିତି କାନିକୁ ପତେଇ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ଘୁରି ବୁଲୁଛନ୍ତି ବାପା ମା। ଆଖିରୁ ଲୁହ ଝରାଇ ଭିକ ମାଗୁଛନ୍ତି। କିଏ 10 ଟଙ୍କା ବଢ଼ାଇ ଦେଉଛି ତ ପୁଣି କିଏ 100 ଟଙ୍କା ବଢ଼ାଇ ଦେଉଛି। ଏହି ଦୃଶ୍ୟ ହେଉଛି ପିପିଲି ବଜାରର। ଏ ହେଉଛନ୍ତି ନିଜ ଝିଅକୁ ହରାଇଥିବା ବାପା ମା। ଯେଉଁ ଝିଅକୁ ବାହା ଦେଇଥାନ୍ତେ ସେଇ ଝିଅର ମୃତଦେହକୁ ଆଣିବା ପାଇଁ ଏବେ ଟଙ୍କା ଯୋଗାଡ଼ କରୁଛନ୍ତି। ଖବର ମୁତାବିକ 2021 ମସିହା ଏପ୍ରିଲ 26 ତାରିଖରେ କଣାସ ଥାନା ବେଣା ଗାଁର ଜଣେ 17 ବର୍ଷିୟା ଯୁବତୀଙ୍କୁ ଉକ୍ତ ଗାଁର ଜଣେ ଯୁବକ ନେଇ ଫେରାର ହୋଇଯାଇଥିଲେ। ଯାହାକୁ ନେଇ ଝିଅର ବାପା 2021 ଏପ୍ରିଲ 30 ତାରିଖରେ କଣାସ ଥାନାରେ ତାଙ୍କ ଝିଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ହେଲେ ପୋଲିସ ଅଭିଯୋଗକୁ ଗ୍ରହଣ କରିନଥିଲା। ଏହାପରେ ଖବର ମିଳିଥିଲା କି ଯୁବକ ଜଣକ ଯୁବତୀଙ୍କୁ ବିବାହ କରି ବେଙ୍ଗାଲୁରୁକୁ ନେଇ ପଳାଇଛି। ହେଲେ ବାହାଘରର କିଛି ଦିନ ପରେ ଝିଅ ଫୋନ୍ କରି କହିଥିଲା କି ତାଙ୍କୁ ସେଠାରେ ନିର୍ଯାତନା ଦିଆଯାଉଛି ବୋଲି। ଯେଉଁ ଯୁବକ ତାକୁ ବାହା ହେଇଥିଲା ସେ ତାକୁ ଦିନ ରାତି 24 ଘଣ୍ଟା ମାଡ଼ ମାରୁଛି। ଆଉ 2023 ଗତ 6 ତାରିଖ ରାତି 2ଟାରେ ଝିଅର ବାପାଙ୍କୁ ବେଙ୍ଗାଲୁରୁ ଥାନାରୁ କଲ୍ ଆସିଥିଲା କି ତମ ଝିଅ ମରିଯାଇଛି, ତାର ଶବ ଆସି ଥାନାରୁ ନେଇଯାଅ। ଏହା ଶୁଣିଲା ପରେ ମା ବାପାଙ୍କର ଛାତି ଫାଟି ପଡ଼ିଥିଲା, ଗୋଡ଼ ତଳୁ ମାଟି ଖସି ପଡ଼ିଥିଲା। ଯାହାକୁ ନେଇ ଝିଅର ବାପା କଣାସ ଥାନାରେ କହିଥିଲେ। ହେଲେ ସେଠାରେ କୌଣସି ସାହାଯ୍ୟ ମିଳିନଥିଲା। ଥାନା କର୍ମଚାରୀ ମା ବାପାଙ୍କୁ ଫେରାଇ ଦେଇଥିଲେ। ଆଉ ଏବେ ଦିନ ମଜୁରିଆ ବାପା ମା ଝିଅର ଶବକୁ ଏତେ ଦୂରରୁ କେମିତି ଆଣିବେ ତାକୁ ନେଇ ଚିନ୍ତାରେ। ଦୀର୍ଘ 10 ଦିନ ଏହାରି ଭିତରେ ବିତିଗଲାଣି। ସେଥିପାଇଁ ଭିକ ମାଗି ଟଙ୍କା ଯୋଗାଡ଼ କରୁଛନ୍ତି।
ମୋ ଝିଅକୁ ମାରି ଦେଇଛନ୍ତି ବେଙ୍ଗଲୋର ଇଏରେ, ବର୍ତ୍ତମାନ ପୋଲିସ ଷ୍ଟେସନରେ ସେ ଅଛି ଶବ। ଆଜକୁ 10 ଦିନ ହେଲାଣି ମୁଁ ସରକାରଙ୍କ ପାଖରେ ନିବେଦନ କଲାଣି, କିନ୍ତୁ ପୋଲିସ ପ୍ରଶାସନ କିଛି ତା'ର ଦାୟିତ୍ୱ ନେଉନାହାନ୍ତି। ଏବେ କହୁଛନ୍ତି 20,000 ଟଙ୍କା ନେଇକି ତୁମେ ତୁମର ଶବକୁ ଆଣ ବୋଲି। ଆଜ୍ଞା, ଏହା କ'ଣ ସମ୍ଭବ? ବାଙ୍ଗାଲୋରରୁ ଓଡ଼ିଶା ଆସିବା ପାଇଁ ତ ଲକ୍ଷାଧିକ ଟଙ୍କା ଦରକାର। ତେଣୁ ମୁଁ କିଭଳି ଆଣିବି ମୋର ଶବକୁ ଆଣିବା ପାଇଁ ମୁଁ ଏଇ ପିପିଲି ସହରରେ ବୁଲି ବୁଲି ଭିକ୍ଷା ମାଗୁଛି କିଭଳି ମୋର ଶବକୁ ଆଣିବା ପାଇଁ। ସେଥିସହିତ ଏ ଦୋଷୀମାନଙ୍କୁ କେମିତି ଆର
ମୋ ଝିଅକୁ ମାରିକି ପକେଇ ଦେଇଛନ୍ତି, ଥାନାରେ ଅଛି। ମୁଁ ସରକାରଙ୍କ ପାଖକୁ ଗଲି, ସେ ମୋତେ କିଛି ଦେଲେନି, ସାହାଯ୍ୟ କଲେନି। ପୋଲିସଙ୍କ ପାଖକୁ ଗଲି, ସାହାଯ୍ୟ କଲେନି। ମୁଁ ଭିକ ମାଗିକି ମୋ ଝିଅର ଡେଡ୍ ବଡି ଆଣିଗଲି, ଭିକ ମାଗୁଛି।
ସେପଟେ ତାଙ୍କ ଝିଅକୁ ବେଙ୍ଗାଲୁରୁରେ ମାରିଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ବାପା ମା। ଅଭିଯୁକ୍ତ ତାଙ୍କ ଝିଅକୁ ମାରି ଗାଁରେ ଆସି ଖୁଲାମଖୋଲା ବୁଲୁଛି ବୋଲି ଝିଅର ବାପା ମା କହିଛନ୍ତି। ସେପଟେ ଏ ବାବଦରେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନକୁ ନିବେଦନ କରାଯାଇଥିଲା ବେଳେ ଆଜି ମଧ୍ୟ ତାଙ୍କ ସହ ଭିକ୍ଷା ମାଗିଛନ୍ତି ସଂଗଠନର ସଭ୍ୟସଭ୍ୟମାନେ। ସେପଟେ ଏହି ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରି ଶବ ଫେରାଇ ଆଣିବା ଲାଗି ଉଦ୍ୟମ କରୁ ବୋଲି ଦାବି କରିଛନ୍ତି ଉଭୟ ପିତା ମାତା ଓ ଦଳିତ ସଂଘ।
କଥା ହଉଛି, ସେ ଝିଅର ଶବ ଆଜକୁ 10 ଦିନ ହେଲାଣି ବାଙ୍ଗାଲୋରରେ ପଡ଼ିଛି। ଏ ବାବଦରେ ଝିଅର ବାପା ମା ପ୍ରଶାସନକୁ ଗୁହାରି ଗୁହାରି କରି କରି ଚପଲ ସରିଗଲାଣି, ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି। ତେଣୁକରି କାଲି ପିଏମଜିରେ ଆମେ ଧାରଣା ବସିବା ପରେ ଯୋଉ ଆମର ଅଛନ୍ତି ଡିଜି ଏବଂ ସିପି କହିଲେ ଯେ ଆମେ ପୋଲିସ ତରଫରୁ ଆମେ 20,000 ଟଙ୍କା ସହଯୋଗ କରିବୁ, କିନ୍ତୁ ବାଙ୍ଗାଲୋରରୁ ଗୋଟେ ଡେଡ୍ ବଡି ଆସିବ ଟ୍ରେନରେ ତାକୁ ଆଲାଉ କରିବେନି, କିନ୍ତୁ ତାଙ୍କ ପାଇଁ ଗୋଟେ ପର୍ସନାଲି ବ୍ୟବସ୍ଥା କରିବା କଥା।
ପିପିଲିରୁ ରାଜ ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।